ଆକୁ ଦେଖିଲେ ସିଏ ଆଉ ଡକ୍ଟର ନୁହଁ, ମୂର୍ଖ ଗୋଟେ। ମୂର୍ଖ ହେଇଥିଲେ ଏମିତି କାମ କରିବାର। ମୂର୍ଖ ହେଇଥିଲେ ହେଲେ ତ ଆଜିକାଲି ଯେଉଁ ଜରି ଗୋଟଉନାହାନ୍ତି ବାପା, ଜରି ଗୋଟେ ହେଲେ ସିଏ ବୋଲୁଛି ମୋ ମାଇକିନାକୁ ଛାଡ଼ିକିରି ଆଇଛି, ମୁଁ ଯିବି ବୋଲୁଛି। ଆଉ ଏଇଠି କିଛି ନାହିଁ।
କିନ୍ତୁ ଏଇଠି
ତାର ବାପାର ଧରଣରେ ତ ଚାଲିଛି, ସେ ବାପା ମା ସାଥିରେ ଚାଲିଛି। ଆଉ ସେ କ'ଣ ଜାଣିବ? ସିଏ ବୋହୂ ନାହିଁ, ସିଏ ତା ଘରର ବୋହୂ ସିନା ଆମ ଘରର ଝିଅ। ଆମର ଝିଅ, ତମର ଭଉଣୀ, ମୋର ଝିଅ ବୋଲି ଭାବ। ହାଁ, ଝିଅକୁ ଯଦି ଦାଣ୍ଡରେ ଆମେ ଠିଆ ହେବା 5 ମିନିଟ, କିଲୋ ଝିଅ ଘରକୁ ଆଉନୁ କହୁଛେ ନା ନାଇଁ? ଆଜି ବୋଉ ଯଦି ବଇଛି ମାସେ ହେଲା, ଶାଶୁ ଶ୍ୱଶୁର ମଣିଷର ବିବେକ ନାହିଁ, ଦହି ନାହିଁ, ଅଛି ନା ନାହିଁ? ସିଏ ଦେଖାଉଛି, କେତେ ଜଣ କହୁଛନ୍ତି ତାର ବଡ଼ ହାତ, ଲମ୍ବା ହାତ, ସିଏ ବଡ଼ ଅଫିସର ମାନଙ୍କର ହାତ ଧରିକିରି ସିଏ ବୁଲୁଛି। ଆଉ ଆମର ହାତ ଦେଇନି କି? ଜଗନ୍ନାଥ କିଛି ନଥାଇକିରି ସିଏ ଚଳେଇ ଦେଉଛି। ଆମକୁ ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ପାଟି ଦେଇଛନ୍ତି, ଇଜ୍ଜତ ଦେଇଛନ୍ତି, ସେତିକି ଦେଖିକି ପିଲାକୁ ନେବା କଥା। ମାସେ ହେଲା ରଖିଲ, ସେଇଠି ସ୍ୱାମୀ ସ୍ତ୍ରୀକି କଲ, ଇଆଡ଼ୁ ଫୋନ୍ କରିକିରି ପୁଅକୁ ଡକେଇକିନି ଆଣିଲ, ଆଣିକିରି ଆଉ ଥରେ ଘରେ ରଖିଦେଲ, ସେ ଝିଅ ଆଇକିରି ରୋଡ଼ରେ ବଇବ ନାଇଁ? ତମେ ଏଇଟା ବିବେକ ପଚାର, ଏତିକି ପଚାରିବାର କଥା।
ଆପଣ ଜୀବନ କାଳ ଭିତରେ ଏମିତି ଘଟଣା କେବେ ଦେଖିଛନ୍ତି?
ଏଇଟା ମୁଁ ଦେଖିନଥିଲି, ଶୁଣିଥିଲି, ଏବେ ଦେଖିଲେ। ଏବେ ହେଲେ ଆସିଛି ଥରେ, ଆସିକିରି ଦେଖିକିରି ଯାଇଥିଲି। ଆଉ ଥରେ ଆଇଲି, କ'ଣ ଜଳଖିଆ ଧରିକିରି ଆଇଲି, ହେଲେ ପଳେଇଲି। ଆଜି ଆଉ ଥରେ ଆସିଲି, ଆଉ ରହିପାରିଲିନି। କ'ଣ ଏଟା?
ବୟସ ଉପରେ କୁହନ୍ତୁ, ବୟସ କେତେ ହେଲାଣି ଆପଣ?
ମତେ 75 ବର୍ଷ ହେଲାଣି। ଏମିତି ନ ହଉ କାହାର, ଏଇଟା ଆମେ ଜାଣିନିଥିଲୁ ବାପା, ଆଜି ଫାଷ୍ଟରେ ଜାଣିଲୁ, ଜାଣିଲ?
କରିବା କଥା ସେମାନେ?
ସମସ୍ତେ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ, ସମସ୍ତଙ୍କ ପାଇଁ ଉଦାହରଣ।
ହଁ।
ସମସ୍ତେ ଆଗକୁ ଆସିବା।
ଏବେ ତମର ଝିଅ ହବ, ତାର ଝିଅ ହେଇଛି, ତାର ହେଇଛି, ଭଉଣୀ ହେଇଛି, ମା ହେଇଛି, ମାଇପ ହେଇଛି, ମାଇକିନା ହେଇଛି, ସବୁ ମୁଁ ଏଇ ଓଡ଼ିଆରେ ହେଲେ କହିଦେଉଛି, ଜାଣିଲ? କାହାର ହେଲେ ଆଜି ତମ ସ୍ତ୍ରୀ ଦାଣ୍ଡରେ ଠିଆ ପଡ଼ା, ମୁଁ ଛାଡ଼ିଦେବି, ତା ସାଥିରେ କଥା ହେଇଗଲା, ମୁଁ ଛାଡ଼ିଦେବି। ଏଇଟା କ'ଣ ତମେ ଜାଣିଥିଲ ନା ନାଇଁ ଆଣିଲା?
କ'ଣ ରହିବା କଥା?
ବୋହୂ ଆସୁଛି, କବାଟ ଠକ୍ ଠକ୍ କରୁଛି।
କ'ଣ ରହିବା କଥା? ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ରହିବା?
ସ୍ୱାମୀ ସ୍ତ୍ରୀ ଭିତରେ କ୍ଲୋଜ୍ ସବୁବେଳେ ରହିବା କଥା। ତମେ ଭଲ ପାଇକିରି ବିବାହ ହେଲ ଯେ ଆହୁରି କ୍ଲୋଜ୍ ହେଇକି ରହିବା କଥା। ହଁ।
ସେ କ'ଣ ପାଇଁ ଏମିତି କରୁଛନ୍ତି ବୋଲି ଭାବୁଛନ୍ତି? ଆପଣମାନଙ୍କ ମଧ୍ୟରେ କ'ଣ ରହୁଛି?
କ'ଣ ସିଏ ତାର ବାପା ମା ବୁଲରେ ରହୁଛି। ସିଏ ସେ ପିଲା ସେମିତି ନୁହଁ। ତା ମାଇକିନା ଯେତିକି କହୁଛେ ଆମେ ଶୁଣିଛେ କିରେ ବାପା, ନା ମିଶିଛେ କିରେ ବାପା? ଆମେ ମିଶିନେ। ମୁଁ କାଲି ଉଦାହରଣ ଦେଉଛି, ଗୋଟେ ଡକ୍ଟର ପାଖକୁ ଗଲି, ମୁଁ କହିଲି ମୋ ଝିଅ ମୁଣ୍ଡ କୁଣ୍ଡିଆ ହେଉଛି ବୋଇଲୁ, ସିଏ ବୋଇଲେ ମୋର ଧର୍ମ ମା ତମେ, ମୁଁ ଥିଲା ଯାକ ତମେ ଟିକେ ଔଷଧ ଦେବି।
ଏ ଡକ୍ଟର
ଆକୁ ଦେଖିଲେ ସିଏ ଆଉ ଡକ୍ଟର ନୁହଁ, ମୂର୍ଖ ଗୋଟେ। ମୂର୍ଖ ହେଇଥିଲେ ଏମିତି କାମ କରିବାର। ମୂର୍ଖ ହେଇଥିଲେ ହେଲେ ତ ଆଜିକାଲି ଯେଉଁ ଜରି ଗୋଟଉନାହାନ୍ତି ବାପା, ଜରି ଗୋଟେ ହେଲେ ସିଏ ବୋଲୁଛି ମୋ ମାଇକିନାକୁ ଛାଡ଼ିକିରି ଆଇଛି, ମୁଁ ଯିବି ବୋଲୁଛି। ଆଉ ଏଇଠି କିଛି ନାହିଁ।
କିନ୍ତୁ ଏଇଠି
ତାର ବାପାର ଧରଣରେ ତ ଚାଲିଛି, ସେ ବାପା ମା ସାଥିରେ ଚାଲିଛି। ଆଉ ସେ କ'ଣ ଜାଣିବ?
କ'ଣ ଭାବୁଛନ୍ତି? କ'ଣ ପଇସା?
କ'ଣ ପଇସା ଲୋକ ଦଉଥିବ, ସିଏ ଦଉଥିବ ଯେ ନା, ଆଉ କିଏ ହେଲେ ଧରୁନାହାନ୍ତି, ଆଉ ନହେଲେ ଝିଅଟାକୁ ମାସେ ହେଲା ଦାଣ୍ଡରେ ରଖିଦେବେ ବାପା।
କବାଟ ଠକ୍ ଠକ୍ କରୁଛି ମା, ଡେଲି କବାଟ ଠକ୍ ଠକ୍ କରୁଛି।
କବାଟ ବାଡ଼େଇଲେ କ'ଣ କରିବା?
କବାଟ ବାଡ଼େଇଲେ ବି କିଏ ଶୁଣୁନାହାନ୍ତି।
ଶୁଣୁନାହାନ୍ତି, କାଲିକି ଭାଙ୍ଗିକିରି ବାଡ଼େଇବା, ଭାଙ୍ଗିଯିବା, ପଶିଯିବା।
କ'ଣ କରିବା ଯଦି ଆଉ ଯଦି ନ ହେଲା ହେଲେ କ'ଣ କରିବା ଆଗକୁ?
ନାଇଁ, ଭାଙ୍ଗି ତାଙ୍କୁ ଶୁଣ କହିବି। ଆଉ ଆମର ଜର୍ଜ କୁଆଡ଼େ ଯିବେ? ଜର୍ଜ ଉଠିଯିବେ। ଉଠିଗଲେ ତ ବୃନ୍ଦାବନ ଯାଇଛେ ନା ନାହିଁ? ବୃନ୍ଦାବନଟା ପୋଲିସ ପାଇକ କିଏ ନାହିଁ, ସେଇଠି ବଢ଼ିଆ ଚାଲିଛି। ଏଇଠି ଜର୍ଜିକି ଦେଇଦେବେ ମେଠେ ମୁଟାଟି, ସିଆଡ଼େ ପୋଲିସକି ଦେଇଦେବେ, ଇଆଡ଼େ ଓକିଲକୁ ଦେଇଦେବେ, ସବୁ ଚାଲିଲା।
ଓକେ।
ଏଇଟା କିଛି ନାହିଁ ବାପା, ଏଇଠି ଆମର ଗଞ୍ଜାମରେ କିଛି ନାହିଁ।
ଆଗକୁ କ'ଣ ହବ ବୋଲି ଯାଉଛ?
କ'ଣ ହବ? ସେ ଘରକୁ ଆଗା ଯିବ, ତା ଶାଶୁ ଘରକୁ ଆଗା ଯିବ।